ଆଖି ସାଥେ ଓଠ କାନ୍ଦେ, ଛାତି ଫାଟିଯାଏ ଲୋ। ଭାବୁଛି ଥିବି କି ନାହିଁ ରାତି ପାହିଲେ ଲୋ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାହୁଁ ଚାହୁଁ ଏତେ ପିଲା ଗୀତ ଗାଇଲେ, ଏତେ ପ୍ରତିଯୋଗୀ ଆସି ପରଫର୍ମାନ୍ସ ଦେଲେ। ଏବେ ଆସି ଆମେ ପହଞ୍ଚି ସାରିଛେ ଆମ ଲାଷ୍ଟ ପରଫର୍ମାନ୍ସରେ, ମାନେ ଦ୍ୱିତୀୟ ଷ୍ଟୁଡ଼ିଓ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ। ଲାଷ୍ଟ ପରଫର୍ମାନ୍ସ କେମିତି ହେବ ଦେଖିବା ପାଇଁ ଏକ୍ସାଇଟେଡ୍, ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି। ତାହେଲେ ଚାଲନ୍ତୁ ଡାକିବା ଆମ last performance of second studio round, ଆଉ ସେ ହେଉଛନ୍ତି ମନୋଜ କୁମାର।
ଶାମୁକା ମୋ ଶାମୁକା, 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 ଶାମୁକା। ଭଲ ପାଇ ମତେ କାଇଁ ଦେଲୁ ଧୋକା, ଭଲ ପାଇ ମତେ କାଇଁ ଦେଲୁ ଧୋକା। ହସୁଛି ଏକା ମୁଁ, କାନ୍ଦୁଛି ଏକା, ହସୁଛି ଏକା ମୁଁ, କାନ୍ଦୁଛି ଏକା। ଶାମୁକା, ଶାମୁକା। କେତେ ବଡ଼ ଭୁଲ କଲି ତତେ ଭଲ ପାଇଲୋ, ତୋ କଥା ଭାବିଲେ ଲୁହ ଆସୁଛି ଜକେଇଲୋ। କେତେ ବଡ଼ ଭୁଲ କଲି ତତେ ଭଲ ପାଇଲୋ, ତୋ କଥା ଭାବିଲେ ଲୁହ ଆସୁଛି ଜକେଇଲୋ। ତୋ ପାଇଁ ତୋଫା ରାତି ମୋ ପାଇଁ ଫିକା, ତୋ ପାଇଁ ତୋଫା ରାତି ମୋ ପାଇଁ ଫିକା। ଚାଲୁଛି ଏକା ମୁଁ, ଝୁଣ୍ଟୁଛି ଏକା, ଚାଲୁଛି ଏକା ମୁଁ, ଝୁଣ୍ଟୁଛି ଏକା। ଶାମୁକା, ଶାମୁକା। ଆଖି ସାଥେ ଓଠ କାନ୍ଦେ, ଛାତି ଫାଟିଯାଏ ଲୋ। ଭାବୁଛି ଥିବି କି ନାହିଁ ରାତି ପାହିଲେ ଲୋ। ଆଖି ସାଥେ ଓଠ କାନ୍ଦେ, ଛାତି ଫାଟିଯାଏ ଲୋ। ଭାବୁଛି ଥିବି କି ନାହିଁ ରାତି ପାହିଲେ ଲୋ। ପାରିଲିନି ଚିହ୍ନି ତତେ, ଥିଲି ମୁଁ ବୋକା। ପାରିଲିନି ଚିହ୍ନି ତତେ, ଥିଲି ମୁଁ ବୋକା। ଜିଇଛି ଏକା ମୁଁ।
ଏକା, ଜିଇଛି ଏକା ମୁଁ ମରୁଛି ଏକା। ଶାମୁକା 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 ଶାମୁକା।
ମନୋଜ, ଲାଷ୍ଟ ପରଫର୍ମାନ୍ସ ଥିଲା ତ ସମସ୍ତେ କୋଉଠି ନା କୋଉଠି ଏକ୍ସପେକ୍ଟ କରୁଥିବେ, ଯେହେତୁ ତୁମେ ସମସ୍ତଙ୍କ ପରଫର୍ମାନ୍ସ ଦେଖି ଦେଖି ଆସୁଛ, ତ ତମଠୁ ଆଶା ବହୁତ।
ଆଜ୍ଞା ଆଜ୍ଞା।
ଦେଖିବା ସେ ଆଶା ପୂର୍ଣ୍ଣ ହେଇଛି କି ନାହିଁ। ଦାଦା,
ପ୍ରଥମେ ମୁଁ କହିବି, ତମେ ମାନେ ଗୋଟେ ଜାଗାରେ ବସିକିରି ସାଇଲେଣ୍ଟଲି ଗୋଟେ ଧ୍ୟାନମଗ୍ନରେ ରୁହ, ଗୋଟିଏ ସ୍ୱରକୁ ଶୁଣ, ତାନପୁରାଟି ଅନ୍ କର, ସେଇ ସ୍ୱରଟିକୁ ଶୁଣିବାକୁ 5 ମିନିଟ୍ ଖାଲି ଆଖି ବନ୍ଦ କରି ଶୁଣିଲ, ପ୍ରତ୍ୟେକ ଦିନ ଗୋଟେ ହ୍ୟାବିଟ୍ କଲ, ଦେଖିବ ସେ ହ୍ୟାବିଟ୍ ଯଦି କରିପାରିବ ନା, ସେ ପ୍ରଥମେ ଆସ୍ତେ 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 ତୁମକୁ ଦେବ। ତୁମେ ଯଦି ଭୁସ୍ବା ସାଙ୍ଗେ ସାଙ୍ଗେ ହେଇଯିବ, ନେଟ୍ର ଯୁଗ ତ କ'ଣ ଶୁଣିଦେବା, ଉଠେଇଦେବା, ଗାଇଦେବା, ନାଇଁ ହେବନି। ସଙ୍ଗୀତ ଏତେ ସହଜ ନୁହଁ, ଇଏ ବୁଲିଆ ମିସ୍ତ୍ରୀ କାମ ନୁହଁ, ସିମେଣ୍ଟ ରଡ଼୍ ଛଡ଼ ଆଉ ବାଲିର କାମ ନୁହଁ, ଇଏ ଗୋଟେ ଅଲଗା ପୃଥିବୀର ଜିନିଷ, ଏଇଟା ଗୋଟେ ଅଲଗା କଥା। ଆ ପାଇଁ ସ୍ପିରିଚୁଆଲ୍ ବ୍ଲେସିଂସ୍ ବି ଦରକାର, ଆଉ ନିଜର ଖଟଣି, ନିଜର ମେହନତ ଏବଂ ନିଜକୁ ଶୂନ୍ୟ କରିକିରି ମେହନତ କରିବା ଦରକାର। ଆଉ ଜାଣିବା ଦରକାର ଯେ ମୁଁ କିଛି ଜାଣିନି, ମୁଁ କିଛି ଗାଉନି, ମୋତେ ଭଗବାନ ମା ସରସ୍ୱତୀ ଆପଣ କରୁଣା କରନ୍ତୁ, ମୋତେ ସ୍ୱରକୁର ସ୍ଥିତି, ସ୍ୱରକୁ ଠିକ୍ ଭାବରେ ସଜା କରି ରଖନ୍ତୁ ମୋ ପାଖରେ, ମୋ ମୁଣ୍ଡରେ ଆଶୀର୍ବାଦ କରନ୍ତୁ। ଏଭଳି ଯଦି ତୁମେ ଗୋଟେ ନବ ନା ସଂକଳ୍ପ, ସଙ୍ଗୀତରେ ନିଶ୍ଚୟ ତୁମେ ଉତ୍ତୀର୍ଣ୍ଣ ହେବ। ଯାହା ବି ହଉ, ଭଲ ଲାଗିଲା। ମୁଁ ଆଶା କରିବି ତୁମେ ଆଗକୁ ଆହୁରି ଭଲ କର। ଧନ୍ୟବାଦ ମନୋଜ, thank you.
Thank you. Pragya,
ବହୁତ ସୁନ୍ଦର ଗୀତଟିଏ ତମେ ଚୁଜ୍ କରିଛ, ସୁରେଶ ୱାଡ଼କର ସାର୍ଙ୍କର ଗାଇଥିବା ଗୀତ ଏବଂ ବହୁତ ସୁନ୍ଦର କମ୍ପୋଜିସନ୍ ସୁଭାଷ ସାର୍ଙ୍କର ଏବଂ ପଞ୍ଚାନନ ସାର୍ ଲେଖିଛନ୍ତି। ତମକୁ ତ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଗୀତଟି ତମେ ଟ୍ରାଏ କରିଛ ଗାଇବା ପାଇଁ ଏବଂ ଡେଫିନେଟଲି ତମେ ନିଜେ ଜାଣିଥିବ ଯେ କ'ଣ କ'ଣ ତ୍ରୁଟି ରହିଛି ଏବଂ ତାକୁ ତମେ କେମିତି ସଂଶୋଧନ କରିପାରିବ। ମୋତେ ଲାଗୁଛି କି ଆହୁରି ବହୁତ ବେଟର୍ ଗାଇପାରିଥାନ୍ତ ଆଉ ତମ ଭିତରେ ସେଇ ପୋଟେନ୍ସିଆଲ୍ ଅଛି ଯେ ତମେ ଆହୁରି ବହୁତ ଭଲ କରିପାରିବ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ।
Thank you. Vishnu ଭାଇ,
ତମର ଭଏସ୍ କ୍ୱାଲିଟି ଗୋଟେ ମ୍ୟାଚୁରିଟି ଲେଭେଲ୍ ଏତେ ବଢ଼ିଆ ଅଛି, ବହୁତ ସୁନ୍ଦର ଗାୟିକି ତମର।
ଆଜ୍ଞା ସାର୍, thank you.
କିନ୍ତୁ ଆଜି ଗାୟିକିରେ ତିନୋଟି ଜାଗାରେ ସୁର ତମର ଯାଇଛି। ଗୋଟେ ହେଲା ଫାର୍ଷ୍ଟ ଅନ୍ତରାରେ ଭଲ ପାଉଚିଲ ଲୁହକୁ ଲୁଚେଇଲ, ସେକେଣ୍ଡ ଅନ୍ତରାରେ ରାତି ପାହିଲେ ଲୋ, ଟୁ ଟାଇମ୍ସ ସେଟା ୟୁଜ୍ କଲ ତମେ, ରାତି ପାହିଲେ ଲୋ, ଦୁଇଥର ଯାକ ଲ୍ୟାଣ୍ଡିଂ ନୋଟ୍ ବେସୁରା। ମୁଁ ଏହା କହିବି, ତମେ ଜଣେ ବହୁତ ଭଲ କଳାକାର। ମୁଁ ଭଗବାନଙ୍କୁ ଡାକିବି ସବୁବେଳେ ତମର ଏମିତି ଉତ୍ତରୋତ୍ତର ଉନ୍ନତି ହଉ। ମୁଖ୍ୟ ଜିନିଷଟି ହେଲା ବେସୁରା କେବେ ହେବାନି।
ଆଜ୍ଞା ସାର୍।
ତମର ସମୟ ଏବେ ଶିଖିବାର, ତମଠୁ ମୁଁ ଶିଖୁଛି। ଏମିତି ବଢ଼ିଆ ବଢ଼ିଆ କାମ ଦାମ ତମେ କରିଦେଉଛ, ଏମିତି ସୁନ୍ଦର ମିଣ୍ଟ ତମ ଭଏସ୍ରେ ଅଛି, ଏତେ ବଢ଼ିଆ ତମେ ତାର ବଢ଼ିଆ ସେ ଭେଲୋସିଟିକୁ ମ୍ୟାଚ୍ କରିକି ନେଇ ଆସିଛ, ବହୁତ ସୁନ୍ଦର ଲାଗୁଛି।
କେତେ ବଡ଼ ଭୁଲ କଲି ତତେ ଭଲ ପାଇଲୋ।
Thank you sir.
ମିଣ୍ଟ କରୁଛ ଯେତେବେଳେ ଭଏସ୍କୁ ଜମ୍ପିଂ ନୋଟ୍ରେ, ବହୁତ ବଢ଼ିଆ ଲାଗୁଛି।
Thank you sir.
ତମ ଭଏସ୍ର ଗୋଟେ ଖାସିୟତ ହେଲା ଯେ ତମେ ଯେକୌଣସି ଗୀତକୁ ଭଲସେ ଗାଇଦେବ।
Thank you, thank you sir.
ତମ ପାଇଁ କିଛି ଲେବଲ୍ ନାହିଁ ଯେ ଏଇଟା ସ୍ୟାଡ଼୍ ସଙ୍ଗ୍, ଏଇଟା ଡାନ୍ସ ନମ୍ବର ଗୀତ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଟିକେ ଜଗିଦେବ। ଏଇଟା ମୋ ତରଫରୁ ତମ ପାଇଁ ଟିପ୍ସ ହେଲା।
ଆଜ୍ଞା ସାର୍।
ବାକି ବହୁତ ଭଲ ଗାଉଛ ତମେ, ତମେ ଜଣେ ଭଲ ସିଙ୍ଗର ହେବ।
ଆଜ୍ଞା, thank you sir.
Jyoti,
ବହୁତ ହି ମାନେ ସୁନ୍ଦର ଗୀତଟି ତମେ ଆଟେମ୍ପ୍ଟ ନେଇଛ, ମୁଁ କହିବି ସେଇଟା ଗୋଟେ ବହୁତ ବହୁତ ବଡ଼ କଥା।
Thank you ma'am.
And ବାକି ରହିଲା କେତେ କେତେ ପରସେଣ୍ଟ ତମେ ନିଭେଇଛ, ସେଇଟା ତମେ ବି ନିଜେ ଜାଣିପାରିବ ତମର ଆଜିକାର ଭୁଲ କେଉଁଠି କ'ଣ ଯାଇଛି। ମେନଲି ଏସ୍ପେଶାଲି ଲ୍ୟାଣ୍ଡିଂ ନୋଟ୍ସ ଯେତେବେଳେ ଆମେ ଗୋଟେ ଲଗାଉ ନା, ଯେତେବେଳେ ଉପରକୁ ଲଗାଉଛ ତମେ ବଢ଼ିଆ ଏକଦମ ପୁରା ଫ୍ଲୁଏଣ୍ଟଲି ଯାଉଛି, ବଟ୍ then ଫଟକିନା ଯେତେବେଳେ ତମେ ତଳକୁ ବେସ୍କୁ ଆସିଯାଉଛ, ସେଇ ଯେଉଁ ଠେରାଭ ଦରକାର ନା, ସେଇ ଡେପ୍ଥଟା ମିଳୁନି, ହଠାତ୍ ହଜି ଯାଉଛି ଭଏସ୍ଟା।
ଆଜ୍ଞା।
ତ ସେଇ ଜିନିଷଟା ମେଣ୍ଟେନ୍ ଯଦି କରିଦେବ, ବାସ୍ ଚାର ଚାନ୍ଦ ଲାଗିଯିବ ତମ ଉପରେ।
ଆଜ୍ଞା ma'am.
So all the best. ଏଇ ଟିପ୍ସ ଗୁଡ଼ା ଟିକେ ମନେ ରଖ।
ଆଜ୍ଞା, thank you ma'am.
ବୈଦ୍ୟ ଭାଇ,
ମୁଁ ଯଦି ଗୋଟିଏ କମନ୍ ପିପୁଲ୍ ହେଇକି ତୁମ ଗୀତକୁ ଶୁଣିବି ତ ମୋତେ ବହୁତ ଭଲ ଲାଗିଛି।
Thank you sir.
ଏକଥା କହିବି, ଯଦି ମୁଁ ଜଜ୍ ହିସାବରେ ତୁମ ଗୀତ ଶୁଣିବି ତ କିଛି କିଛି ଜାଗା ଟେକ୍ନିକାଲି ତୁମର ଦୋଷ ଆଉ ତ୍ରୁଟିକୁ ମୁଁ ଧରିବି, କିନ୍ତୁ ତୁମ ଭଏସ୍ଟା ମୋତେ ବହୁତ ଭଲ ଲାଗିଛି, ମିଠା ଲାଗିଛି।
ଆଜ୍ଞା ସାର୍, thank you.
କିଛି କିଛି ଜାଗାରେ ସୁରେଶ ୱାଡ଼ଙ୍କର ଭଏସ୍ ଭଳିଆ ମୋତେ ଲାଗୁଥିଲା ଆଉ ମୋତେ ବଢ଼ିଆ ଲାଗିଲା। ବଢ଼ିଆ ଫିଲ୍ ଅଛି, ବଢ଼ିଆ ଥ୍ରୋ ଅଛି, ପୁରା ପରିଷ୍କାର ଗାଉଛ। ମନୋଜକୁ ଆପଣ ବହୁତ ଆଗକୁ ନିଅନ୍ତୁ, ସଙ୍ଗୀତ ଦୁନିଆରେ ସେ ବହୁତ ନାଁ କରୁ।
Thank you sir.
ସମସ୍ତେ ତ ନିଜ ମତାମତ ଦେଇଛନ୍ତି। ମୁଁ ଆଶା କରିବି ଏସବୁ ଟିପ୍ସ ମନେ ରଖ ଆଉ ଯଦି ଆଗକୁ ଯାଉଛ ତାହେଲେ ଏସବୁ ଜିନିଷକୁ ଟିକେ ଧ୍ୟାନରେ ରଖିବ।
ଆଜ୍ଞା। ନିଶ୍ଚିତ।
ସ୍କୋର କଥା ଆମେ ଜାଣିବା ଆଉ ବାସ୍ ଅଳ୍ପ ସମୟର ଅପେକ୍ଷା। ବର୍ତ୍ତମାନ ଟିକେ ଯାଇକି ଆରାମସେ ବସ।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।